ଠାକୁରାଣୀ ମା, ତୁ ଯେତେବେଳେ ଜନ୍ମ ଦେଇଥିଲୁ ମା, ସେ ଦୁନିଆରେ ତୋତେ ଯେମିତି ହେଲେ ବି ସେ ସଂଗ୍ରାମୀକୁ ଛୋଟରୁ ବଡ଼ କରିବାକୁ ପଡ଼ିବ ଲୋ ମା। ମା, ଜନ୍ମ ଦେଇଦେଲେ କଣ ମାତା ଉପରେ ଆଉ ଭରସା ଥାଏ କି ମା? ମା, ସେଇ ସଂଗ୍ରାମଜିତ ଯେମିତି ଦୁଃଖ କଷ୍ଟରେ ଚାଲି ଆସିଛି, ତୁ ଠିକ ଭାବରେ ଜାଣିଛୁ ମା, ତୁ ଠିକ ଭାବରେ ଜାଣିଛୁ। ହେଲେ ସତ୍ୟଜିତ ଏବଂ ହରଜିତ ହେଉଛନ୍ତି ଦୁଇ ଭାଇ। ଆଉ ହରଜିତ ଲପିତା ଗୋଟିଏ ଛୋଟ ଜାତିର ଝିଅକୁ ପାଇଥିବାରୁ ଲପିତାକୁ ଏ ରାଜା ପରିବାର ବହିଷ୍କାର କରାଗଲା। ଆଉ ଶେଷରେ ସତ୍ୟଜିତ ହେଲେ ପ୍ରତାପଗଡ଼ର ଛତ୍ରପତି। ହେଲେ ମୋ ଭାଗ୍ୟରେ କେବଳ ଦାରିଦ୍ର୍ୟ ହିଁ ଦାରିଦ୍ର୍ୟତା। ଯାହା କଲ ଭଲ କଲ। ହେଲେ ସେମିତି ଗୋଟେ ସମୟ ଆସିଗଲା ଯୋଉଠିକି ଜଳକା ମଉସାଙ୍କ ସହ ମୋର ଦେଖା ହେଲା। ଆଉ ଯେଉଁ ଦିନ ଜଳକା ମଉସାଙ୍କ ସହ ମୋର ଦେଖା ହେଇଛି, ସେଇ ଦିନ ଏଇ ସୁସଂଗ୍ରାମଜିତର ଭାଗ୍ୟରେଖା ସମ୍ପୂର୍ଣ୍ଣ ବଦଳିଗଲା। ଆଉ ମୁଁ ହେଇଗଲି ସେଇ ପ୍ରତାପଗଡ଼ର ପ୍ରଧାନ ସେନାନାୟକ। ସତରେ ମଉସା, ତୁମକୁ ପ୍ରଶଂସା କରିବ ଜମାରୁ ରହିପାରୁନି। ହେ ମଉସା, ସେଇ ସୁସମ୍ରାଟ ଆଉ ସୁସମ୍ରାଟ ହୋଇବ ରୁହନ୍ତେ, ଆଉ ସଂଗ୍ରାମଜିତ ଭଲ ସାମନ୍ତରାୟ।
ବାହାରେ ତମେ ଶୁନି ଆସ, ବାଜୁଛି କେତେ ତମେ ଶୁନି ଆସ।
ଦିନ ହେଇଗଲ, ଜଳକା ମଉସାଙ୍କ ସହ ମୋର ଦେଖା ନାହିଁ। କୁଆଡ଼େ ଗଲେ?
ଦୁଇଟା ବକ୍ସ ବାଜୁଛେ, ପିଠ ବକ୍ସ ଗୋଟେ ବାଜୁଛେ, ବାକି ବକ୍ସ ତ ଖୋଲବ ନା, ଛଅଟା ବକ୍ସ।
ଟିପ ମାରିକି। ଆରେ ପୁତୁରା ସଂଗ୍ରାମଜିତ,
ମଉସା, ଆପଣ କେତେବେଳେ?
ଏଇନା ବର୍ତ୍ତମାନ ତୋ ପାଖକୁ ଆସିଛି।
ହଁ।
ଯାହା ହଉ, ଯାହା ହଉ, ତୋ ଭାଗ୍ୟ ପୂର୍ବର ଭାଗ୍ୟ କର୍ମ ଫଳରେ ହେଉ କି ମୋ ସୁପାରିଶରେ ହେଉ,
ହଁ।
ତୁ ଏ ସୁବିଶାଳର ପ୍ରତାପଗଡ଼ର ସେନାନାୟକ ପଦବୀରେ ତ ଅଛୁ।
ହଁ ମଉସା, ହଁ, ଆପଣ ଠିକ ଜାଣିଛନ୍ତି।
ଆରେ ବାବା,
ହଁ।
ଯାହା ହେଲେ ବି ମୋ ଭାଣିଜୀ କମଲିକାକୁ ଏ ପ୍ରତାପଗଡ଼ର ପାଟରାଣୀ କରେଇଛି।
କଣ କହିଲେ, କଣ କହିଲେ ମଉସା?
ଆଉ ତୋତେ ମୋ ଏଇ ପ୍ରତାପଗଡ଼ର ସେନା ନାୟକ ସଜେଇଛି। ଏହାଠାରୁ ବଳି ଆଉ ମୋର କୌଶଲ୍ୟ କଣ?
ନାଇଁ ନାଇଁ ମଉସା, ଆପଣ ବହୁତ ବଡ଼ ଭୁଲ କରିଦେଇଛନ୍ତି।
ମୁଁ ଭୁଲ କରିଛି? ଆରେ ଟିପ ମାରିକି କଣ କହିବାକୁ ଚାହୁଁଛୁ?
ଆରେ, ସେ ହେଉଛନ୍ତି ମୋ ପ୍ରେମିକା, ଯାହାକୁ ଆପଣ ସେ ରାଜାଙ୍କ ସହିତ ବିବାହ କରିଦେଇଛନ୍ତି।
ଆସ୍ତେ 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 ଟିପ ମାରିକି। ଆରେ ତାଙ୍କ ବାଣରେ ବି କାନ ଅଛି। ଆରେ ଆସ୍ତେ କହ, ସେଇଠୁ କଣ ହେଇଗଲା? ଆରେ ଟିପ ମାରିକି।
ମଉସା, ସେଇଟା ହେଇଯାଇଛି। ତାର କାମଟା ଅଛି, ତାକୁ ବୁଝେଇ କହିବାକୁ ପଡିବ।
ଆରେ ତୁ କଣ କହିବାକୁ ଯାଉଛୁ? ତୋର ଉଦ୍ଦେଶ୍ୟ କଣ ଟିପ ମାରିକି?
ଯାହା ତାହା ହେଇଯାଇଛି ତ କାମଟା ସରିଯାଇଛି।
ହଁ।
ହେଲେ ମଉସା, ଯେମିତି ସେମିତି ହେଲେ ବି ସେ ରାଜାର ଉପରେ ଆମର ଟିକେ ଆକ୍ରମଣ କରିବା ନା ଆଉ।
ଆରେ ଆକ୍ରମଣ କରିବା?
ଆରେ ସେ ପୁଣି ମୋ ପ୍ରେମିକାକୁ ପାଇଛି ନା।
ହଁ। ଆରେ ତୁ ଆଗରୁ ଯାହା ଭଲ ପାଉଥିଲୁ ପାଉଥିଲୁ, ଏବେ ତ ସେ ପ୍ରତାପଗଡ଼ର ରାଣୀ ହେଇଗଲା। ଆରେ ତା କଥା ମନରୁ ଭୁଲି ଯା।
ନା ମଉସା, ଇଏ କି କଥା କହୁଛନ୍ତି ମଉସା?
ତୁ ଏ ପ୍ରତାପଗଡ଼ର ସେନାନାୟକ ହେଇଛୁ, ପୁଣି ଦୁଷ୍କର୍ମ ଦୁଷ୍କର୍ମ, ଏଇ ଅନ୍ୟାୟ, ଏ ଅଧର୍ମ, ବୁଝିଲୁ ସେ ବାଟ।
ହେ ମଉସା, ଏଇ ଅଧର୍ମ ଅନ୍ୟାୟଟା ଆପଣଙ୍କ ମୁହଁରେ ଶୋଭା ପାଉନି।
ଆରେ ବାବା, ଆଗରୁ ପ୍ରେମ କରିବାର ଥିଲା କରୁଥିଲୁ। ଆରେ ଖୁମ୍ପା ଖୁମ୍ପି ଥଣ୍ଟା ଥୁଣ୍ଟି ଦୋଷ ତୋର ଥିଲା, ହେଲେ ଏବେ ସେ ସବୁ ଭୁଲି ଯା। ସେ ବର୍ତ୍ତମାନ ପ୍ରତାପଗଡ଼ର ପାଟରାଣୀ ହେଇସାରିଛି।
ହଉ, ଠିକ ଅଛି ମଉସା, ଭୁଲି ତ ପାରିବିନି। ହେଲେ ମଉସା, ଯାଉ ମତେ ଟିକେ ତା ସହିତ ଦେଖା କରାଇ ପାରିବେ?
ହଉ, କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ହଁ, ସେଇଟା ପରା ମୁଁ କହୁଛି।
ଆରେ ସେଇ ଖୁମ୍ପା ଖୁମ୍ପି ଦୋଷ ତ ଅଛି, ହେଲେ ଶୁଣ, ମୁଁ ତାକୁ କୋମଲିକାକୁ ବୁଝେଇ ଦେଇଥିବି, ହେଲା? ଦେଖି ଚାହିଁ କାର୍ଯ୍ୟ କରିବୁ।
ହଉ।
ଏ ବୁଝି ବିଚାରି ମୌଜ କର। ଆହା, ଏ ଖୁମ୍ପା ଖୁମ୍ପି ଥଣ୍ଟା ଥୁଣ୍ଟି କି ଦୋଷ ଏଇ ଜାମାନାରେ ବାବା। ଠିକ ଅଛି, ମୁଁ କହିଦେବି, ବୁଝେଇ ଦେଇକି ଆସିବି, ହେଲା?
ମଉସା, କି କରୁଛ ନହେଲେ ଆଉ କଣ ଚଲିବ? ହେଲେ ମଉସା, ଆପଣ ସେ କମଳାକୁ ଭଲ ଭାବରେ ବୁଝାଇ ସୁଝାଇ ଟିକେ ରଖିବେ ନା ଆଉ। ହେଲେ ମଉସା, ସେମିତି କଣ ଚାଲିଗଲେ ହେବ?
ହଁ, ଆଉ କଣ କହିବାର ଅଛି?
ମଉସା,
ହଁ।
ମୁଁ କଣ କହୁଥିଲି କି
ହଁ।
ତାର ଯୋଉ ପୁତ୍ରଟା ଅଛି ନା, ଆରେ ତାକୁ ବିଷ ଦେଇ ଶେଷ କରିଦେବା।
ହଁ। ହଁ,
ଆରେ ସେଇଟା ଭୁଲିବା ନାହିଁ।
ତୁ ଠିକ କହିଛୁ ଟିପ ମାରିକି।
ହଁ।
ସେ ଯଦି ନ ମରେ, ଏଇ ପ୍ରତାପଗଡ଼ର ଉତ୍ତରାଧିକାରୀ ସେ ହେବ। ତାକୁ ମାରିଲେ ମୁଲୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଗେମ୍ପା କଲେ।
ହେ ମା ଚାମୁଣ୍ଡେ। ହଉ,
ଠିକ ଅଛି, ଆମେ ସେ ପୁଅକୁ ମାରିବାକୁ ଚେଷ୍ଟା କରିବା।
ଠିକ ଅଛି, ବିଳମ୍ବ କରିବନି, ଶୀଘ୍ର ବାହାରି ପଡିବା।
ଯିବା ଯିବା ଯିବା।
ଯିବା ମଉସା, ଯିବା।
ଆରେ ସେ କମଲିକା ବି ଏଇ କଥାରେ ରାଜି ଅବସ୍ଥା ନାହିଁ।